ଆଚ୍ଛା ବୀରମାନେ, ତୁମେ ଏବେ ସର୍ବେ ଏକ ମିଳି ଏକ କରିବା ବିଚାର।
କି ବିଚାର ମନ୍ତ୍ରୀ ବାବୁ?
ମନ୍ତ୍ରୀ ବାବୁ, କି ବିଚାର ପ୍ରକାଶ କରନ୍ତୁ।
ଏବେ ଶୁଣ ବୀରମାନେ, ଷଡ଼ ବୀରମାନେ ଶୁଣ ମୋହର ବଚନ, କେ ଯିବ ସମୁଦ୍ର ନେଇ ସୀତାକୁ ଖୋଜିଣ। ସପ୍ତ ସମୁଦ୍ର ଅଗାଧ ହଟାଇ ସୀତାକୁ ଠାବ କରିବ କେଉଁ ବୀର ଯାଇ? ସତ କରି କୁହ ତୁମେ ମୋହର ଆଗାର, କିପରି ଦେବୀ ଜାନକୀ ହୋଇବେ ଉଦ୍ଧାର? ଆଚ୍ଛା ବୀରମାନେ, ତୁମ୍ଭମାନଙ୍କ ମଧ୍ୟରୁ କେଉଁ ବୀର ସିନ୍ଧୁ ପାର ହୋଇ ଲଙ୍କାପୁରର ପ୍ରତ୍ୟେକ ଅଂଶକୁ ତଳ ତଳ କରି ଖୋଜି ପ୍ରଭୁଙ୍କ ଛାମୁରେ ମା ଜାନକୀଙ୍କ ଖବର ଦେଇପାରିବ?
ଶପଥ କରି କହୁଛି ଶୁଣ ମନ୍ତ୍ରୀ ବର, 100 ଯୋଜନ ଯିବାକୁ ପର ରାମ। ମାତ୍ର ଫେରିବାକୁ ମୋର ନାହିଁ କି ଉପାୟ, ସେଠାର ନିଶୟ କାଳ ହୋଇ ମନ୍ତ୍ରୀମଣି, 100 ଯୋଜନ ଯାଇପାରେ ମୁଇଁ, ଅଛି ମୋ ସାହସ ଶକ୍ତି ବଳେ ଜୟ ମୁଁ ଲଙ୍କାକୁ। ଲଙ୍କାରେ ମୁଁ କରିବି ପ୍ରବେଶ, ଫେରିବା ପାଇଁ ଶକ୍ତି ଦମ ହୃଦୟ ନ ଜାଗେ ମୋର। ଯେବି ଯିବ ଏଇ ନଳ ବୀର ଯିବ। ଜୟ ଶ୍ରୀରାମ।
ଶୁଣ ମନ୍ତ୍ରୀ ବାବୁ, ଏବେ ମୋହର ବଚନ। ଶୁଣ ମନ୍ତ୍ରୀ ବାବୁ, ଏବେ ମୋହର ବଚନ। 40 ଯୋଜନ ମନ୍ତ୍ରୀ, 40 ଯୋଜନ ଯିବି ମୋର ପରାକ୍ରମ। ଆଉ ତେଣିକି ଯିବାକୁ ବଳ ପାଉନାହିଁ।
40 ଯୋଜନ ଯିବାକୁ ଅଛି ମୋ ସାହସ। ଯଦି ବଳାବଳ ହୋଇ କରଇ ଗମନ, ତେବେ ଜଳରେ ପଡ଼ି ବିନାଶ ମୋର ହେବା ହେବ ସତ୍ୟ। ଯଦି ଯିବ ଏହି ନୀଳ ବୀର ଯିବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଆଚ୍ଛା ନୀଳ, ତୁମ ଦ୍ୱାରା ହେବ କି ସମ୍ଭବ?
ମନ୍ତ୍ରୀ ବାବୁ, ତମ ଆଗେ କହୁଛି ମୁଁ ସତ, ଏ 50 ଯୋଜନ ଯିବି ଅଟେ। ଲଙ୍କାଗଡ଼ ଅଟଇ ଯେ 100 ଯୋଜନ ପଥ, ସେଠାକୁ ଯିବାକୁ ମୁଁ ଯେ ନୁହଁ। ମନ୍ତ୍ରୀ ବାବୁ, ମାତ୍ର 50 ଯୋଜନ ଯିବାକୁ ପାଉଅଛି ବଳ, ଆଉ ତେଣିକି ଯିବାକୁ ନାହିଁ ମୋର ବଳ। ଯଦି ଯିବ ଏଇ ଗବୟ ବୀର ଯିବ। ଜୟ ଶ୍ରୀରାମ।
ଆଚ୍ଛା ଗବୟ ବୀର, ସିନ୍ଧୁ ପାର ହୋଇ ତୁମ ଦ୍ୱାରା ସୀତା ଠାବ କରିବା ସମ୍ଭବ?
ମନ୍ତ୍ରୀ ବାବୁ, ତ୍ରିବାର ସତ୍ୟ କରୁଛି ହେ, ତ୍ରିବାର ସତ୍ୟ କରୁଛି, ତବ ପାଦ ଛୁଇଁ ହେ ବାବୁ, ତବ ପାଦ ଛୁଇଁ, 60 ଯୋଜନ ଯିବି ହେ ସମର୍ଥ ଅଟଇ। ଆଉ ତେଣିକି ଯିବାକୁ ହେ, ଆଉ ତେଣିକି ଯିବାକୁ ନାହିଁ ମୋ ସାହସ ହେ ବାବୁ, ନାହିଁ ମୋ ସାହସ। ଆଉ କେଉଁ ବୀର ଯିବେ ହେ ପୁଛନ୍ତୁ ଅବଶ୍ୟ। ଶୁଣ ଆହେ ବୀର ମାନେ ହେ, ଶୁଣ ଆହେ ବୀର ମାନେ, ମୋହର ବଚନ ହେ ବୀରେ, ମୋହର ବଚନ। ସେ ଯିବ ସମୁଦ୍ର ଡେଇଁ ହେ ସୀତାକୁ ଖୋଜି। ମନ୍ତ୍ରୀ ବାବୁ, 60 ଯୋଜନ ଯିବାକୁ ପାଉଅଛି ବଳ। ପୁଛା କରନ୍ତୁ, ପୁଛା କରନ୍ତୁ, ଅନ୍ୟ ବୀର କିଏ ଯିବ ଲଙ୍କାପୁରକୁ। ଜୟ ଶ୍ରୀରାମ।
ଭୀରୁ ପୁରୁଷ ପରି ଜଣାଯାନ୍ତି ସର୍ବେ। ସତେ ସତେ କଣ ସୀତା ଠାବ ହେବନି ସମ୍ଭବ? ଦୁଃଖ ବଲେ ବସିଥିବେ ପ୍ରଭୁ ରଘୁବୀର। କି କରିବି, କି କରିବି, ନଦୀ ସେ ଉପାୟ। କୁହ ଗବୟ, ତୁମ ଦ୍ୱାରା ହେବ କି ସମ୍ଭବ?
ଶୁଣ ମନ୍ତ୍ରୀ ବାବୁ, ଏବେ ମୋହର ବଚନ, 70 ଯୋଜନ ଯିବି, 70 ଯୋଜନ ଯିବି, ମୋର ପରାକ୍ରମ ଯେ, ମୋର ପରାକ୍ରମ।
ବାବୁ, ସତରେ ଜଳ ଯାଇପାରେ ମୁହିଁ ସେ ମୋ ସାହସ। ବଳା ବଳ ହୋଇ ଯଦି କରଇ ଗମନ, ତଳେ ପଡ଼ି ବିନାଶ ମର ହେବା ହେବା ବହୁତ। ଜୟ ଶ୍ରୀରାମ।
ବଳ ବୀର୍ଯ୍ୟହୀନ ପରି ଜଳାଯାତି ସର୍ବେ। ସତେ ସତେ କଣ ସୀତା ଠାବ ହେବନି ସମ୍ଭବ? କୁହ କୁହ ହେ ବୃଦ୍ଧ ସୁଷେଣ, କି କରିବା ଏତେ? କୁହ କୁହ ବୃଦ୍ଧ ସୁଷେଣ।
ସୁଷେଣ ବୋଲନ୍ତି ମୋର ବୃଦ୍ଧ ଯେ ବୟସ, ସଡ଼କରେ ବୁଲୁଥିଲି ପୃଥ୍ୱୀ ଦଶ ଦିଶ। କେଉଁ ବୀର ବୋଲୁଛି 40 ଜୁଣ ଯିବି, କେଉଁ ବୀର ବୋଲୁଛି 50 ଜୁଣ ଯିବି। ମନ୍ତ୍ରୀମଣି, କେ ବୋଲୁଛି 60, କେ ବୋଲୁଛି 70। ସେ ବାଳି ସୁତ ବୋଲୁଛି ମୁଁ ଆସି ନ ପାରିବି। ମନ୍ତ୍ରୀମଣି, ସମସ୍ତଙ୍କ କଥା ଶୁଣି ସୁଷେଣ ହସିଲେ, ପଶ୍ୟ ସଦାଶିବ ଏହା ଗୀତରେ ଭାସିଲେ। ମନ୍ତ୍ରୀମଣି, ହସ ଲାଗେ, ହସ ଲାଗେ ଶୁଣି ପଞ୍ଚବୀରଙ୍କ ବୀରତ୍ୱ। ଇଏ ବୃଦ୍ଧ ସୁଷେଣ ପକ୍ଷେ ଏହା ଅଟେ କି ସମ୍ଭବ? ଅଛି, ଅଛି ଏକମାତ୍ର ପବନ ନନ୍ଦନ। ପୁଛା କରି ପୁଛା କରି ବୁଝନ୍ତୁ ସମସ୍ତ। ଜୟ ଶ୍ରୀରାମ।
ଆସ ଆସ ବୀର ଆସ। ଏଇ ଆସିଲାଣି ଅଞ୍ଜନା ନନ୍ଦନ। ଆସ ଆସ ବୀର ଆସ।
ପ୍ରଣାମ ମୋ ଘେନ ମନ୍ତ୍ରୀମଣି। କିମ୍ପାଇଁ ବିମର୍ଷ ତବ ଦିଶଇ ବଦନ? ଏ ଦୁଃଖ କିଛି ଜାଗିଛି କି ମନେ? ତାହା ମତେ କରନ୍ତୁ ପ୍ରକାଶ ହେ ମନ୍ତ୍ରୀମଣି।
ବାବୁ ବାବୁ ହନୁମାନ, ସାରା ବୀରକୁ ପୁଛିଲି ଜଳ ଜଳ କରି। ସୀତା ଠାବ କେହି ଜଣେ ନୋହିଲେ ସମର୍ଥ। ବୀରଙ୍କ ଅଗ୍ରଣୀ ତୁମେ ପବନ ନନ୍ଦନ। ଆଶା ଆଶା ମନେ ଜାଗିଛି ମୋହର, ପାରିବ କି?
ପାରିବ କି ସିନ୍ଧୁ ନେଇ ସୀତା ଠାବ କରି?
ଦୟା କର ସତ ବୀର ହେ, ଲଙ୍କାକୁ ମୁଁ ଯିବି। ମାତାଙ୍କୁ ଖୋଜି ଆଣିଣ, ମାତାଙ୍କୁ ଖୋଜି ଆଣିଣ, ବାହୁଡ଼ି ଆସିବି ମୁହିଁ, ବାହୁଡ଼ି ଆସିବି।
ହଁ ହଁ, ମନ୍ତ୍ରୀମଣି, ପରେ ମୁହିଁ ସିନ୍ଧୁ ଡେଇଁ ମାତାଙ୍କୁ ଠାବ କରି, ମାତ୍ର ସମସ୍ତଙ୍କ ଆଶୀର୍ବାଦ ଏକାନ୍ତ କାମ୍ୟ।
ମୁକୁ ଶୁଣି କଲ୍ୟାଣ ବାଚିଲେ, କଲ୍ୟାଣ ବାଚିଲେ।
ହନୁମାନଙ୍କୁ ନମସ୍କାର ହେଲେ, ନମସ୍କାର କଲେ। ଏହିପରି ଯେ ବିଧି ଯେ କରନ୍ତି, ସେ ବିଧି ଯେ କରନ୍ତି। ଅସ୍ୟ ସଦା ଶିବ